ମୁଣ୍ଡ ନୁଆଉଛି ଇରାନ, ଆଗକୁ ମହାସଂଗ୍ରାମ। ପରମାଣୁ ଶକ୍ତିକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଜାରି ରହିଛି। ଓମାନରେ ପୂର୍ବରୁ ଏକ ବୈଠକ ବସିସାରିଛି ଏବଂ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟରେ ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଚଳିତ ମାସ ଏହି ବୈଠକ ଅନୁଷ୍ଠିତ ହୋଇପାରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ପରମାଣୁ ଚୁକ୍ତି କରିବା ପାଇଁ ଚେତାବନୀ ଦେଇଛନ୍ତି। ଚୁକ୍ତି ନହେଲେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲାହ ଖାମେନେଇ କହିଛନ୍ତି ଯେ ଯଦି ଆମେରିକା କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଇରାନ ଏହାର ଭୟଙ୍କର ଜବାବ ଦେବ। ଇସ୍ରାଏଲ ଦାବି କରିଛି ଯେ ସେମାନେ ଇରାନର କିଛି ପରମାଣୁ କେନ୍ଦ୍ରକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି। ଯଦିଓ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ ଏହାକୁ ନେଇ ଭିନ୍ନ ମତ ରଖିଛି। ଇରାନ ପାଖରେ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମ ଗଚ୍ଛିତ ଥିବାରୁ ଏହା ପରମାଣୁ ବୋମା ତିଆରି କରିବା ପାଇଁ ଯଥେଷ୍ଟ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯାହା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଇରାନର ନେତାମାନେ କହିଛନ୍ତି ଯେ ସେମାନେ କୌଣସି ଚାପରେ ଆସି ଚୁକ୍ତି କରିବେ ନାହିଁ। ଯଦି ଆମେରିକା ପକ୍ଷରୁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ଇରାନ ଏହାର କଡ଼ା ଜବାବ ଦେବ। ଏହା ବାରମ୍ବାର ଚେତାଉଛି ଇରାନ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନର କଠୋର ଆଭିମୁଖ୍ୟ। ୟୁରାନିୟମ ସମୃଦ୍ଧିକରଣ କାର୍ଯ୍ୟକ୍ରମ ବନ୍ଦ କରିବ ନାହିଁ, ଏକଥା ଇରାନ କହୁଛି। ୟୁରାନିୟମ ସମୃଦ୍ଧିକରଣକୁ ଇରାନ ଏକ ଅପରିବର୍ତ୍ତନୀୟ ଅଧିକାର ବୋଲି ଦର୍ଶାଇଛି ଏବଂ ଯୁଦ୍ଧ ପରିସ୍ଥିତି ହେଲେ ମଧ୍ୟ ନିଜ ପରମାଣୁ ନୀତିରୁ ଓହରିବ ନାହିଁ ବୋଲି ଇରାନ କହୁଛି। ଆମେରିକା ଇରାନ ପରୋକ୍ଷ ଆଲୋଚନା ବେଳେ ଇରାନ ବୈଦେଶିକ ମନ୍ତ୍ରୀ ବଡ଼ ବୟାନ ଦେଉଛନ୍ତି। ଖୋରାମଶାହର 4 ହାଇପରସୋନିକ ମିସାଇଲ ମୁତୟନ କରିଛି ଇରାନ। ପରମାଣୁ କାର୍ଯ୍ୟକ୍ରମ ସହିତ ବାଲିଷ୍ଟିକ ମିସାଇଲ ଓ ମାନବାଧିକାର ପ୍ରସଙ୍ଗରେ ଆମେରିକା ଚାପ ପକାଉଛି। ଆରବ ସାଗରରେ ଆମେରିକାର ୟୁଏସ୍ଏସ୍ ଅବ୍ରାହମ ଲିଙ୍କନ ଜାହାଜ ମୁତୟନକୁ ଇରାନର ସମାଲୋଚନା। ୱାଶିଂଟନ ପ୍ରତି ଇରାନର ଭରସା କମ୍ ଥିବା କଥା ବୈଦେଶିକ ମନ୍ତ୍ରୀ ଏଠି ସ୍ୱୀକାର କରିଛନ୍ତି। ତ ଇରାନର ବଡ଼ ବୟାନ ସାମ୍ନାକୁ ଆସିଛି। ଇରାନର ତୈଳ ବାଣିଜ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମେରିକାର ଲକ୍ଷ୍ୟ। ଇରାନରୁ ତେଲ କିଣୁଥିବା କମ୍ପାନୀ ଏବଂ ଜାହାଜଗୁଡ଼ିକ ଉପରେ ଆମେରିକାର କଡ଼ା ନଜର ରହିଛି। US Department of the Treasury କଡ଼ା ନଜର ରଖି ପ୍ରତିବନ୍ଧକ ଲଗାଇଛି। ଇରାନର ବ୍ୟାଙ୍କିଂ ସେକ୍ଟର, ଆର୍ଥିକ ପ୍ରତିଷ୍ଠାନକୁ ଅନ୍ତର୍ଜାତୀୟ ବଜାରରୁ ବିଚ୍ଛିନ୍ନ କରିବା ଲକ୍ଷ୍ୟ ରହିଛି। ଏହା ସହିତ ଇରାନ ପରମାଣୁ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ଯୋଗାଡ଼ କରିବାରେ ଅସୁବିଧାର ସମ୍ମୁଖୀନ ହେବ, ଏକଥା ବି କୁହାଯାଉଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ କଳା ତାଲିକାଭୁକ୍ତ, ପରମାଣୁ ଗବେଷଣା କେନ୍ଦ୍ରଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧରେ ଇରାନ ଡ୍ରୋନ୍ ବ୍ୟବହାର ହେଉଥିବା ଅଭିଯୋଗ କରିଛି ଆମେରିକା। ଇରାନର ପ୍ରତିରକ୍ଷା ଶିଳ୍ପ ଉପରେ ମଧ୍ୟ ଆମେରିକା ନୂଆ କଟକଣା ଲଗାଇ ଦେଇଛି, ଯାହାଫଳରେ ତିକ୍ତତା ବଢୁଛି। ଏପଟେ ଯେଉଁ ପରୋକ୍ଷ ଆଲୋଚନା ହେଉଛି, ସେ ଆଲୋଚନାରେ ମଧ୍ୟ ଇରାନ ବୈଦେଶିକ ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ବିଶ୍ୱର ପ୍ରାୟତଃ ସବୁ ରାଷ୍ଟ୍ର ଏବେ ନିଜ ନିଜର ଆଣବିକ ଶକ୍ତି ବଢ଼ାଇବାରେ ଲାଗିଛନ୍ତି ଏବଂ ଏଥିପାଇଁ ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ 12,331 ପରମାଣୁ ଅସ୍ତ୍ର ରହିଛି। ତେବେ ସମଗ୍ର ବିଶ୍ୱରେ ପ୍ରାୟ 3904 ପରମାଣୁ ବୋମା କ୍ଷେପଣାସ୍ତ୍ରରେ ହାଇ ଆଲର୍ଟ ମୋଡ୍ରେ ରହିଥିବା ବେଳେ ରୁଷିଆ ଓ ଆମେରିକା ସର୍ବାଧିକ ସଂଖ୍ୟକ ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିଛନ୍ତି। ଏ ଦୁଇ ଦେଶ ପାଖରେ ମଧ୍ୟ ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ଯଦିଓ ଲାଗୁଛି ଯେ ଶୀତଳ ଯୁଦ୍ଧ ପରଠାରୁ ପରମାଣୁ କ୍ଷମତାକୁ ସୀମିତ ରଖିବା ପାଇଁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆଣବିକ ଶକ୍ତି ସ୍ଥିର ରହିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି, ଯାହା ଚିନ୍ତା ବଢ଼ାଉଛି। ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସାରା ବିଶ୍ୱରେ 9ଟି ରାଷ୍ଟ୍ର ପାଖରେ ରହିଛି ପରମାଣୁ ଯୁଦ୍ଧାସ୍ତ୍ର। ଆମେରିକା ଓ ରୁଷିଆ ପାଖରେ ସବୁଠାରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ଅଛି। ସମଗ୍ର ବିଶ୍ୱର ପରମାଣୁ ବୋମା ଉପରେ ନଜର ରଖୁଥିବା ସଂସ୍ଥାର ତଥ୍ୟ, ଆମେରିକୀୟ ବୈଜ୍ଞାନିକଙ୍କ ସଂଘ ୱାର୍ଲଡ ନ୍ୟୁକ୍ଲିୟର ଫୋର୍ସେସ୍ 2025 ଦେଇଛି ତଥ୍ୟ ଯେ ଆମେରିକା, ରୁଷିଆ, ଫ୍ରାନ୍ସ, ଚୀନ ଆଣବିକ ସକ୍ଷମ ରାଷ୍ଟ୍ର। ଭାରତ ଓ ପାକିସ୍ତାନ ସମେତ 9ଟି ଆଣବିକ ସକ୍ଷମ ରାଷ୍ଟ୍ର। ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ ଜାରି ରଖିଛନ୍ତି ଏବଂ ବିଶ୍ୱରେ ପ୍ରାୟ 3904 ପରମାଣୁ ବୋମା କ୍ଷେପଣାସ୍ତ୍ର ହାଇ ଆଲର୍ଟ ମୋଡ୍ରେ ଅଛି। ରୁଷିଆ ଓ ଆମେରିକା ସର୍ବାଧିକ ସଂଖ୍ୟକ ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିଛନ୍ତି, ଏକଥା ତଥ୍ୟରୁ ଜଣାପଡ଼ିଛି। ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ରୁଷିଆ, ଆମେରିକା କଥା ଆପଣ ଦେଖିଲେ, କେମିତି ପରମାଣୁ ଅସ୍ତ୍ର ରେଡି ହୋଇକି ରହିଛି। କିନ୍ତୁ ଏପଟେ ଯଦି ଆପଣ ଇରାନ ଏବଂ ଆମେରିକା କଥା ଦେଖିବେ, ତାହେଲେ ଇରାନ ଆମେରିକା ବିବାଦ ଅଧିକ ବଢ଼ି ବଢ଼ି ଚାଲିଛି। ରୁଷିଆ ଓ ଆମେରିକା ପକ୍ଷରେ ସାରା ବିଶ୍ୱର ପ୍ରାୟ 88% ପରମାଣୁ ଯୁଦ୍ଧାସ୍ତ୍ର ଅଛି ଏବଂ ଏଥିରୁ ପ୍ରାୟ 84% ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି, ଯୁଦ୍ଧ ପରିସ୍ଥିତିରେ ଯାହାକୁ ତୁରନ୍ତ ବ୍ୟବହାର କରିହେବ। ଆମେରିକୀୟ ବୈଜ୍ଞାନିକଙ୍କ ସଂଘ ୱାର୍ଲଡ ନ୍ୟୁକ୍ଲିୟର ଫୋର୍ସେସ୍ 2025ର ରିପୋର୍ଟ ଏହା କହୁଛି ଯେ ହାଇ ଆଲର୍ଟ ମୋଡ୍ରେ କେମିତି ଆଣବିକ ଅସ୍ତ୍ରଗୁଡ଼ିକ ରହିଛି। ସାରା ବିଶ୍ୱରେ 12,331 ପରମାଣୁ ଅସ୍ତ୍ର ରହିଛି। ସେଥିରୁ ପ୍ରାୟ 9585 ପରମାଣୁ ବୋମା ସାମରିକ ଭଣ୍ଡାରରେ ରହିଛି ଏବଂ ଆବଶ୍ୟକ ଅନୁଯାୟୀ ଏହାକୁ ବ୍ୟବହାର କରାଯାଇପାରିବ। ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ରରେ 3904 ପରମାଣୁ ବୋମା ନିୟୋଜିତ ହୋଇଛି। ବିଶ୍ୱରେ 3904 ପରମାଣୁ ବୋମା, କ୍ଷେପଣାସ୍ତ୍ର ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ରୁଷିଆ ଓ ଆମେରିକା ସର୍ବାଧିକ ସଂଖ୍ୟକ ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିଛନ୍ତି। ଚୀନ ମଧ୍ୟ 21ଟି ପରମାଣୁ ବୋମାକୁ ହାଇ ଆଲର୍ଟ ମୋଡ୍ରେ ରଖିଛି। କେବଳ ରୁଷିଆ ଆମେରିକା ନୁହେଁ, ଚୀନ ମଧ୍ୟ ଏଥିରେ ପଛରେ ପଡ଼ିନି। ରୁଷିଆ ଓ ଆମେରିକା ପାଖରେ 88% ପରମାଣୁ ବୋମା ଅଛି, ଯାହା ତଥ୍ୟ କହୁଛି। ତ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବିଭିନ୍ନ ରାଷ୍ଟ୍ର ଉପରେ ଦବଦବା ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଇରାନ ଆମେରିକା ଭିତରେ ଇଏ ଯେଉଁ ଶୀତଳ ଯୁଦ୍ଧ ଚାଲିଛି, ତାକୁ ନେଇ ବର୍ତ୍ତମାନ ବେଶୀ ଚର୍ଚ୍ଚା ହେଉଛି। କାହିଁକିନା ଯେତେବେଳେ ଓମାନରେ ଆଲୋଚନା ହେଲା କିଛି ଦିନ ତଳେ, ସେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏପଟେ ଆଗାମୀ ଦିନରେ ମଧ୍ୟ ଆଲୋଚନା ଅଛି, ଯାହା ଉପରେ ନଜର ଅଛି। ସାରା ବିଶ୍ୱରେ 12,000ରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ରହିଥିବା ବେଳେ ବିଶ୍ୱର ଏଇ ନଅଟି ରାଷ୍ଟ୍ର ଏବେ ନିଜ ନିଜର ପରମାଣୁ ଶକ୍ତି ବଢ଼ାଇବାରେ ଲାଗିଛନ୍ତି। ଗତ 2024 ତୁଳନାରେ 2025ରେ ଆମେରିକା, ରୁଷିଆ ଓ ଭାରତ ସମେତ ଅନେକ ଦେଶର ପରମାଣୁ ଯୁଦ୍ଧାସ୍ତ୍ର ବଢ଼ିଛି। ଏ ତାଲିକାରେ ଏବେ ନଅଟି ଦେଶ ରହିଛନ୍ତି ଯାହାଙ୍କ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ତ କାହା ପାଖରେ କେତେ ପରମାଣୁ ଯୁଦ୍ଧାସ୍ତ୍ର ଅଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇଦେବୁ ଯେ କାହା ପାଖରେ କେତେ ଅଛି ପରମାଣୁ ଯୁଦ୍ଧାସ୍ତ୍ର। ରୁଷିଆ ପାଖରେ 5469ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଆମେରିକା ପାଖରେ 5177ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଚୀନର ଆଣବିକ ଯୁଦ୍ଧାସ୍ତ୍ର ସଂଖ୍ୟା 500ରୁ 600କୁ ବୃଦ୍ଧି ପାଇଛି। ତ ତୃତୀୟ ପୋଜିସନରେ ଅଛି ଚୀନ। ଚୀନ ଗତ ଏକ ବର୍ଷ ମଧ୍ୟରେ 100ଟି ଆଣବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତ କରିଛି, ଅର୍ଥାତ୍ ତାର କ୍ଷମତାକୁ ବୃଦ୍ଧି କରିଚାଲିଛି। ଫ୍ରାନ୍ସ ପାଖରେ 290ଟି ପରମାଣୁ ଯୁଦ୍ଧାସ୍ତ୍ର ଅଛି। ଇଏ ଫ୍ରାନ୍ସ କଥା ଆମେ କହୁଛୁ। ଇଂଲଣ୍ଡର ପରମାଣୁ ଯୁଦ୍ଧାସ୍ତ୍ର କ୍ଷମତା ହେଉଛି 225। ଭାରତରେ ଗତ ବର୍ଷ 180ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଥିଲା ଏବଂ ପାକିସ୍ତାନ ନିକଟରେ 170ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଆପଣ ଜାଣିଥିବେ ଯେ ପାକିସ୍ତାନ ବାରମ୍ବାର ଫମ୍ପା ଧମକ ପରମାଣୁ କଥା କହି ଆସୁଛି ଯେ ପରମାଣୁ ବୋମା ପକେଇବ। ଇସ୍ରାଏଲ ପାଖରେ 90ଟି ପରମାଣୁ ଯୁଦ୍ଧାସ୍ତ୍ର ରହିଛି ଏବଂ ବିଭିନ୍ନ ଦେଶ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଉତ୍ତର କୋରିଆ 50ଟି ପରମାଣୁ ଯୁଦ୍ଧାସ୍ତ୍ର ସମ୍ପନ୍ନ ରାଷ୍ଟ୍ର ବର୍ତ୍ତମାନ ସମୟରେ ପାଲଟିଛି। ଏ ଉତ୍ତର କୋରିଆ କଥା ଆମେ କହୁଛୁ ଏବଂ ସର୍ବାଧିକ ରୁଷିଆ ପାଖରେ, ତାପରେ ଆମେରିକା, ତାପରେ ଚୀନ ଏବଂ ତାପରେ ଏ ତାଲିକା ଲମ୍ବି ଲମ୍ବି ଚାଲିଛି। ଭାରତ ପାଖରେ ମଧ୍ୟ ଅଛି ଏବଂ ପାକିସ୍ତାନ ପାଖରେ ମଧ୍ୟ 170ରୁ ଅଧିକ ପରମାଣୁ ଯୁଦ୍ଧାସ୍ତ୍ର ରହିଛି, ଯାହା ତଥ୍ୟ କହୁଛି।